ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇଲିଗାଲ୍ ହ୍ୟାକିଂ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ମାନେ ବହୁତ ୟୁଜଫୁଲ୍ ରହିବ। ତ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓରେ କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରୁନାହିଁ, ବାସ୍ ଆପଣଙ୍କର ଏଜୁକେସନ୍ ପର୍ପଜ୍ ପାଇଁ। ଯଦି ଆପଣଙ୍କୁ ଏଇଭଳି କେହି ହଇରାଣ କରୁଛି, ତ ଆପଣ କିପରି ଧରିପାରିବେ, ତ ଆପ୍ଲିକେସନ୍ର କାମ ଜାଣିଲେ ଆପଣ ଖୁସିରେ ନାଚି ଉଠିବେ। ତ ଆପଣ ବହୁତ ସାରା ଲୋକ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଭିଡ଼ିଓଟି। ତ ଆପ୍ଲିକେସନ୍ଟି କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ କାହାକୁ ବି, ଆପଣ ଖାଲି ଏଜୁକେସନ୍ ପର୍ପଜ୍ ପାଇଁ ଏ ଭିଡ଼ିଓଟିକୁ ମୁଁ ବନେଇଛି। ଆପଣମାନେ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଆପ୍ଲିକେସନ୍ଟି କିପରି ୟୁଜ୍ କରିବେ, କେଉଁଭଳି ହ୍ୟାକିଂ କରିବେ? ତ ଆକ୍ଚୁଆଲି ହ୍ୟାକିଂ ଆପ୍ଲିକେସନ୍, ଇଏ ଆପ୍ଲିକେସନ୍ଟି ହ୍ୟାକିଂ ଆପ୍ଲିକେସନ୍ ନୁହେଁ। ଆପ୍ଲିକେସନ୍ଟି ଆପଣ ୟୁଜ୍ କରୁଛନ୍ତି, ତ କ'ଣ କ'ଣ ଖରାପ କାମରେ ୟୁଜ୍ କରୁଛନ୍ତି, କାହିଁକି ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ମୁଁ କହିବି ଆଉ ତା'ର ଭଲ କ'ଣ, ଖରାପ କ'ଣ, ସବୁ ଏ ବିଷୟରେ ଆପଣ ପାଇଯିବେ। ତ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣ ସବୁ କିଛି ଜାଣିପାରିବେ, ଲୋକ କ'ଣ ଭଲ ୟୁଜ୍ କରୁଛନ୍ତି, କ'ଣ ଖରାପ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣ ତ କହିବେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ମାନେ ଏହା ହ୍ୟାକିଂ ଆପ୍ଲିକେସନ୍ ନୁହେଁ। ତ ଫ୍ରେଣ୍ଡସ୍, ମୁଁ ଆଉଥରେ କହୁଛି, ହ୍ୟାକିଂ ଆପ୍ଲିକେସନ୍ ନୁହେଁ, କିନ୍ତୁ ଏହାକୁ ଲୋକ ଖରାପ କାମରେ ୟୁଜ୍ କରୁଛନ୍ତି। ଆପ୍ଲିକେସନ୍ଟି ବାହାରିଛି ଆପଣ ସାଙ୍ଗେ ସାଙ୍ଗେ ପ୍ରାଙ୍କ କରିବା ପାଇଁ, ମଜା କରିବା ପାଇଁ। ତ ଆପ୍ଲିକେସନ୍ର କାମ କ'ଣ ନା, ଆପଣ ଯଦି କାହାକୁ ବି ଫେସ୍ ହ୍ୱାଟ୍ସଆପ୍ରେ ମେସେଜ୍ କରୁଥିବେ, ସେ ଯେଉଁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ତ ଆପଣ ଇଏ ଏପରି ମାନେ ଫେକ୍ କ୍ରିଏଟ୍ କରିବ। ତ କିପରି କରିବ, କିଭଳି ୟୁଜ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଫେକ୍ ଚାଟ୍ ଗୋଟେ ଅପସନ୍ ଅଛି। ପୁରା ଡିଟୋ ଫେସବୁକ୍, ସରି, ହ୍ୱାଟ୍ସଆପ୍ ଭଳିଆ ପୁରା ଡିଟୋ ତାର ଲୋଗୋ ଅଛି। ତ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ କିଛି ସମୟ ସେ ଲୋଡ଼ିଂ ନେବ। ତ ଲୋଡ଼ିଂ ନେଲା ପରେ ପୁରା ଆପଣ ତ କହିବେ ପୁରା ହ୍ୱାଟ୍ସଆପ୍ ଭଳିଆ ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ପୁରା ହ୍ୱାଟ୍ସଆପ୍ ଭଳିଆ ଦେଖାଯାଉଛି। ତ ଆପଣ ଏଇଠି କରିବେ କ'ଣ? ଯଦି ଆପଣ କାହା ସାଙ୍ଗରେ ମାନେ କେହି ଯଦି ଆପଣଙ୍କ ସାଙ୍ଗେ ନାଗୁଛି, କାହାକୁ ଯଦି ପ୍ରାଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଅପସନ୍ ଅଛି, ମାନେ ମେସେଜ୍ ଭଳିଆ ଗୋଟେ କଣ୍ଟାକ୍ଟ ଅପସନ୍ ଅଛି। ତ ଏଇଠି ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି କାହା ସାଙ୍ଗେ ନାଗିବାକୁ ଚାହୁଁଛନ୍ତି, ଆପଣଙ୍କ ରିଏଲ୍ ହ୍ୱାଟ୍ସଆପ୍ରେ ତାର ପ୍ରୋଫାଇଲ୍ ଫଟୋକୁ ଡାଉନଲୋଡ଼୍ କରିବାର ଅଛି। ଡାଉନଲୋଡ଼୍ କରିସାରିଲା ପରେ ତାର ନେମ୍ ଯାହା ଅଛି, ଆପଣ ସେଇଠି ଦେଇଦେବେ। ତାପରେ ଫଟୋ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଫଟୋ ଆପଣ ଯାହା ସାଙ୍ଗେ ନାଗିବାକୁ ଚାହୁଁଛନ୍ତି, ଯାହାକୁ ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ତାର ଯେଉଁ ଫଟୋ ହ୍ୱାଟ୍ସଆପ୍ରେ ଅଛି, ଆପଣଙ୍କ ରିଏଲ୍ ହ୍ୱାଟ୍ସଆପ୍କୁ ଯାଇ ତାହା ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଏଇଠି ତା ଫଟୋ ଦେଇଦେବେ। ସପୋଜ୍ ମୁଁ ଏଇଠି ଗୋଟେ ଫଟୋ ଦେଇଦେଉଛି, ଯେକୌଣସି ଗୋଟେ ମୁଁ ଫଟୋ ଦେଇଦେଉଛି। ଏଇଠି ମୋ ପାଖରେ ଗୋଟେ ଫଟୋ ଅଛି। ଫଟୋ ଦେଇସାରିଲା ପରେ ତ ଲାଷ୍ଟ ସିନ୍ କ'ଣ ଆପଣ ରଖିବେ, ଏଇଠି ଅନଲାଇନ୍ ରଖିପାରିବେ, ଚାହିଁଲେ ଏଇଠି ଟାଇପିଂ ରଖିପାରିବେ। ତ ଏଇଠି ମୁଁ ସପୋଜ୍ ଅନଲାଇନ୍ରେ ରଖିଦେଉଛି। ରଖିଦେଇ ସାରିଲା ପରେ ଆପଣଙ୍କୁ ଏଇଠି ନାଁ ଦେଇଦେବେ, ତା ନାଁ ଦେଇଦେବେ। ନାଁ ଦେଇ ସାରିଲା ପରେ ଆପଣଙ୍କୁ ଏଇଠି ତାର ଫଟୋ ଦେଇଦେବେ। ଫଟୋଟି ଆପଣଙ୍କୁ ହ୍ୱାଟ୍ସଆପ୍, ଅରିଜିନାଲ୍ ହ୍ୱାଟ୍ସଆପ୍ରେ ଯାଇକି ତାକୁ ଡାଉନଲୋଡ଼୍ କରିବାର ଅଛି। ତାପରେ ଏଇଠି ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିଦେବାର ଅଛି। ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତ ଏଇଠି ଦେଖିପାରୁଥିବେ, ଏଇଠି ଆପଣଙ୍କର ଦୀପକ ଆସିଯାଇଛି। ଆପଣ ଯାହା ନାଁରେ ସେଭ୍ କରିଥିବେ, ତା ନାଁରେ ହିଁ ଆସିଯାଇଥିବ। ତ ଆପଣଙ୍କୁ ୟାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ପୁରା ମାନେ ଦୀପକ ଅଛି, ଅନଲାଇନ୍ରେ ଅଛି। ଆପଣ ଏଇଠି ହାଏ ମେସେଜ୍ କରିବେ। ତ ଆପଣ ଏଇଟା ଯଦି ଏଇ ଯେଉଁ ଦେଖିପାରୁଥିବେ, ଗୋଟେ ଛୋଟ ଅପସନ୍ ଅଛି, ଏଇଟା ଯଦି କରୁଛନ୍ତି, ତାହେଲେ ଆମ ପଟୁ ମେସେଜ୍ ଯିବ। ଯଦି ଏପଟୁ କରୁଛନ୍ତି, ପୁରା ହ୍ୱାଇଟ୍ରେ ଯଦି ରଖୁଛନ୍ତି, ତାହେଲେ ତା ଆଡ଼ୁ ମେସେଜ୍ ଆସିବ। ତ ଆପଣ ଚାହିଁଲେ ଏଇଭଳି କାହାରି ବି ଖରାପ ମେସେଜ୍ ମାନେ ଲେଖିପାରିବେ। ଖରାପ ମେସେଜ୍ ଚାହିଁଲେ ଆପଣ ଲେଖିକି କାହାକୁ ଫସାଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, କାହା ସାଙ୍ଗରେ ନାଗନ୍ତୁ ନାହିଁ। ବାସ୍ ଆପଣଙ୍କ ସାଙ୍ଗକୁ ଖାଲି ହଇରାଣ କରନ୍ତୁ ନାହିଁ, ଆପଣ ଖାଲି ମଜା କରନ୍ତୁ ଆପଣଙ୍କ ସାଙ୍ଗ ସାଙ୍ଗରେ। ଏଭଳି ଚାହିଁଲେ ଦେଖିପାରୁଥିବେ, ମୁଁ ଏପଟ ଏପଟ ଦେଉଛି, ସାଙ୍ଗେ ସାଙ୍ଗେ ପୁରା ଦେଖି ନେଉଛି। ତାପରେ ଆପଣ ଚାହିଁଲେ ସ୍କ୍ରିନସଟ୍ ମାରିକି ଏଇଠି ପଠାଇ ପାରିବେ। ଆଉ ଗୋଟେ ଏହାର ଅପସନ୍ ଅଛି, ଯାହାର କି ଭଏସ୍ ରେକର୍ଡ଼। ତ ଏଇଠି ପୁରା ଭଏସ୍ ରେକର୍ଡ଼ ଏଇଠି ଆପଣ କରିପାରିବେ, ଯାହାପରେ ତା ଭଏସ୍ ରେକର୍ଡ଼ କରିପାରିବେ। ତ ଭଏସ୍ ରେକର୍ଡ଼ କରିସାରିଲା ପରେ ସେ ଭଏସ୍ ରେକର୍ଡ଼ ମଧ୍ୟ ପ୍ଲେ ହେବ।
ଭଏସ୍ ରେକର୍ଡ଼ ପାଇବ। ତ ଚାହିଁଲେ ଆପଣ ମଧ୍ୟ ଫଟୋ ପଠାଇ ପାରିବେ। ତ ଆପଣ ଯାହା ସାଙ୍ଗେ ନାଗିବାକୁ ଚାହୁଁଛନ୍ତି, ତାହାର ଖରାପ ଫଟୋ ପଠାଇ ପାରିବେ। ମୁଁ ଆପଣଙ୍କୁ ବିଲକୁଲ ବି କହୁନାହିଁ ଆପଣ ସେମିତି କରନ୍ତୁ। ବାସ୍, ଆପଣଙ୍କୁ ଖାଲି ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓଟିକୁ ମୁଁ ଆପଣଙ୍କୁ ବନାଉଛି। ଆପଣଙ୍କ ସାଙ୍ଗେ ଯଦି କେହି ଏମିତି କରେ, ତ ଆପଣ କରିପାରିବେ। ତ ଆପଣଙ୍କର ଏଇଠି ଯେଉଁ ୱାଲପେପର୍ ଦେଖିପାରୁଥିବେ, ଯେଉଁ ସ୍କ୍ରିନ୍ର ଏଇଟା ୱାଲପେପର୍, ଆପଣ ନିଜ ହ୍ୱାଟ୍ସଆପ୍ରେ ଯାହା ଥିବ ତାହା ହିଁ ଦେଇଦେବେ। ୱାଲପେପର୍ ଦେଇସାରିଲା ପରେ ଆପଣଙ୍କ ସାଙ୍ଗ କେହି ବି ଜାଣିପାରିବ ନାହିଁ। ବାସ୍, ତାକୁ ଖାଲି ଆପଣ ସ୍କ୍ରିନସଟ୍ ମାରିଦିଅନ୍ତୁ। ସ୍କ୍ରିନସଟ୍ ମାରିକି ପଠାଇ ଦିଅନ୍ତୁ। ବାସ୍, ଆପଣଙ୍କ ସାଙ୍ଗ ଦେଖିକି ହଇରାଣ ହେବ, ଆଉ କାହାକୁ ହଇରାଣ କରନ୍ତୁ ନାହିଁ। ତ ବହୁତ ଲୋକ ଅଛନ୍ତି ଏହାକୁ ଖରାପ କାମରେ ୟୁଜ୍ କରୁଛନ୍ତି। ମୁଁ ଆପଣଙ୍କୁ କହୁଛି, ବିଲକୁଲ ବି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ବହୁତ ବଢ଼ିଆ ଆପ୍ଲିକେସନ୍, କେବଳ ପ୍ରାଙ୍କ କରିବା ପାଇଁ ଆପ୍ଲିକେସନ୍ଟି ମୋର ଥିଲା। ଆପଣଙ୍କୁ କୌଣସି ବି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରିବା ପାଇଁ ମୁଁ କହୁନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସାଙ୍ଗକୁ ସେୟାର କରିଦିଅନ୍ତୁ, ଆପଣ ସାଙ୍ଗ ବି ଏଇଭଳି ପ୍ରାଙ୍କ କରିପାରିବ। ଆପଣ ସାଙ୍ଗ ସାଙ୍ଗରେ ଯିଏ ବି ପ୍ରାଙ୍କ କରୁଛି, ଖରାପ ବ୍ୟବହାର ଖରାପ କରୁଛି, ଆପଣ ସାଙ୍ଗ ଜାଣିପାରିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।